ଭାରତର ମିସାଇଲ ମାଡ଼ରେ ଥରହର ପାକିସ୍ତାନ ସେନା। ପାକିସ୍ତାନର ସେନା ଭାରତ ଉପରେ ଆକ୍ରମଣ କରିବାକୁ ବଳାଇଛି ମନ। ଏଥର ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତର ବଳୁଆ ସେନା। ଭାରତର ଆଉ ଏକ ଯୁଦ୍ଧାସ୍ତ୍ର ମିସାଇଲ ପାକିସ୍ତାନକୁ କରିବ ମଶାଣି ଭୂଇଁ। ଥରହର କମ୍ପିବ ଶତ୍ରୁ, ଡରିବ ପାକିସ୍ତାନ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ତିନି ସେନାକୁ ମିଳିବ 79,000 କୋଟିର ଯୁଦ୍ଧାସ୍ତ୍ର। ଶତ୍ରୁଙ୍କ ଉପରେ 24 ଘଣ୍ଟିଆ ନଜର ରଖିବାକୁ କିଣାଯିବ ground based mobile alert system ଓ ହାଇ କ୍ୱାଲିଟି ମୋବିଲିଟି ଭେହିକଲ। ତେବେ ସେହିପରି ନୌସେନା ପାଇଁ ନିର୍ମାଣ ହେବ ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡକ୍ LPDS, ଯାହା ନୌସେନାକୁ ସମୁଦ୍ରରେ ବଡ଼ ଧରଣର ଅପରେସନ କରିବାରେ ସହାୟକ ହେବ। ତେବେ ସମୁଦ୍ରରେ ବୁଡ଼ା ଜାହାଜକୁ ନଷ୍ଟ କରିବା ପାଇଁ ଉନ୍ନତ ହାଲୁକା ଟର୍ପିଡୋ କିଣାଯିବ। ପରମାଣୁ କ୍ଷମତାସନ୍ନ ଛୋଟ ବୁଡ଼ା ଜାହାଜକୁ ଟାର୍ଗେଟ କରିବାକୁ 30 mm ନୌସେନା ସର୍ଫେସ୍ ଗନ୍ ବି କିଣିବ ଭାରତ। ତେବେ ବାୟୁସେନା ପାଇଁ ଲମ୍ବା ଦୂରଗାମୀ ଟାର୍ଗେଟ କିଣାଯିବ, ଯାହା ବିମାନକୁ ପାଇଲଟ ବିନା ଉଡ଼ାଣ, ଅବତରଣ, ଲକ୍ଷ୍ୟ ଚିହ୍ନଟ, ଆକ୍ରମଣ କରିବାରେ ସହାୟକ ହେବ। ଅର୍ଥାତ୍ ସ୍ୱୟଂଚାଳିତ ଭାବରେ ଶତ୍ରୁ ଉପରେ କଡ଼ା ପ୍ରହାର କରିବ ଏ ସିଷ୍ଟମ, ଯାହା ବାୟୁସେନାର ଆକ୍ରମଣ ବଳକୁ ଆହୁରି ବଢ଼ାଇବ। ଏହାଛଡ଼ା ସ୍ୱଦେଶୀ ରାଇଫଲ ପାଇଁ ମଧ୍ୟ ବଡ଼ ଡିଲ୍ କରିଛି ସେନା, ଯେଉଁଥିରେ 4.25 ଲକ୍ଷ ଦେଶୀ ରାଇଫଲ କିଣିବାକୁ 2700 ଟଙ୍କା ଏକ ଚୁକ୍ତି ସ୍ୱାକ୍ଷର କରିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୀକ୍ଷିତରେ ଅନୁଷ୍ଠିତ ଡିଏସସି ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବରେ ବାଜିଛି ମୋହର। କେହି ଭାରତକୁ ଆଖି ଉଠାଇ ଚାହିଁଲେ ଧ୍ୱଂସ ହୋଇଯିବ, ମିଳିବ ମୁହଁତୋଡ଼ ଜବାବ। ଶତ୍ରୁର ବେକ ମୋଡ଼ିବାକୁ ତିନି ସେନା ପାଇଁ କିଣାଯାଉଛି 78,000 କୋଟି ଟଙ୍କାର ଯୁଦ୍ଧାସ୍ତ୍ର ଓ ସାମରିକ ଉପକରଣ। ତେବେ ସ୍ଥଳସେନା ପାଇଁ କିଣାଯିବ ନାଗ ମିସାଇଲ ସିଷ୍ଟମ MK2, ଯାହା ଶତ୍ରୁର ଟ୍ୟାଙ୍କ, ବଙ୍କର ଓ ଅନ୍ୟାନ୍ୟ ସୁରକ୍ଷା ପ୍ରାଚୀରକୁ ଧ୍ୱଂସ କରିଦେବ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।